କିଏ ହେବ ତିର୍ତୋଲ ପଞ୍ଚାୟତ ସମିତିର ନୂତନ ଉପାଧ୍ୟକ୍ଷ, ସେଥିପାଇଁ ସମସ୍ତଙ୍କ ମଧ୍ୟରେ ଥିଲା ସନ୍ଦେହ। ଆଜିର ଏହି ବ୍ଲକ ଉପାଧ୍ୟକ୍ଷ ନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥିନୀ ସନ୍ଧ୍ୟାରାଣୀ ମହାନ୍ତି ଏବଂ କଂଗ୍ରେସ ସମର୍ଥିତ ପ୍ରାର୍ଥିନୀ ନଚିକେତା ଦାସ ପ୍ରତିଦ୍ୱନ୍ଦିତା କରିଥିଲେ। ତିର୍ତୋଲ ବ୍ଲକର 29ଟି ସମିତି ସଭ୍ୟ ଭୋଟ ମଧ୍ୟରୁ ନିର୍ଦ୍ଧାରିତ ସମୟ ମଧ୍ୟରେ 27 ଜଣ ସମିତି ସଭ୍ୟ ପହଞ୍ଚିଥିବା ବେଳେ 2 ଜଣ ସମିତି ସଭ୍ୟା ଶେଷ ସମୟରେ ମଧ୍ୟ ପହଞ୍ଚି ନଥିଲେ। ଏହି ନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥିନୀ ସନ୍ଧ୍ୟାରାଣୀ ମହାନ୍ତି 17 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ସମର୍ଥିତ ପ୍ରାର୍ଥିନୀ ନଚିକେତା ଦାସ 10 ଖଣ୍ଡ ଭୋଟ ପାଇଥିଲେ। ସର୍ବାଧିକ ଭୋଟ ଅର୍ଥାତ୍ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ 7 ଖଣ୍ଡ ଭୋଟ ଅଧିକ ପାଇ ତିର୍ତୋଲ ବ୍ଲକର ନବନିର୍ବାଚିତ ବ୍ଲକ ଉପାଧ୍ୟକ୍ଷା ହୋଇଛନ୍ତି ସନ୍ଧ୍ୟାରାଣୀ ମହାନ୍ତି।
ତିର୍ତ୍ତୋଲବାସୀଙ୍କର ଏ ଯେଉଁ 29ଟା ପଞ୍ଚାୟତର ସମର୍ଥନରେ ମୁଁ ଆଜି ହେଇପାରିଛି। ଆମର ସାଂସଦ ଆଉ ଆମର ବିଧାୟକ, ଆମର ଯେଉଁ ପାରାଦୀପ ବିଧାୟକ, ସମସ୍ତଙ୍କ ପ୍ରଚେଷ୍ଟାରେ ମୁଁ ଆଜି ଏଠି ଉପାଧ୍ୟକ୍ଷ ପଦବୀଟି ପାଇପାରିଛି ଏବଂ ସମସ୍ତ ଜନସାଧାରଣଙ୍କର ଶୁଭେଚ୍ଛା ମୋ ଉପରେ ରହିଛି, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ରହିଛି। ବ୍ଲକର ଯେକୌଣସି ସମସ୍ୟା, ମୌଳିକ ସମସ୍ୟା ଯାହା ସବୁ ରହିଥିବ, ମୁଁ ସମସ୍ତଙ୍କ ମାନେ ଅଧିକାରୀ ତଥା ଆମର ବ୍ଲକ ଚେୟାରମ୍ୟାନ୍ ନେଇକରି ମୁଁ ସବୁ ପ୍ରକାର କାର୍ଯ୍ୟ କରିବି। ଭାଇସ୍ ଚେୟାରମ୍ୟାନଟା ପଦବୀଟି ଶ୍ରେୟ ଅଧିକା ବି ଯାଉଛି ଆମର ତପନ ବାବୁ, ଗଙ୍ଗା ବାବୁ, ଚିତ୍ତ ବାବୁ, ବାବୁ, ଆମର ଚାରି ଜୋନ୍ର ଆମର ଜିଲ୍ଲା ପରିଷଦ, ତାଙ୍କରି ଯୋଗୁଁ ହିଁ ମୁଁ ଆଜି ଏ ଆସନଟି ପାଇପାରିଛି, ତାଙ୍କରି ପ୍ରଚେଷ୍ଟାରେ ମୁଁ ପାଇପାରିଛି। ଆମର ସରପଞ୍ଚ ବି ଆମର ପୂର୍ବତନ ଚିତ୍ତବାବୁଙ୍କ ଯୋଗୁଁ ବି ମୁଁ ଆଜି ଏ ପଦବୀ ଲାଭ କରିପାରିଛି। ଅଛି, ତାକୁ ସମାଧାନ କରିବାକୁ ମୁଁ ବହୁତ ଚେଷ୍ଟା କରିବି। ଆମର ପ୍ରିୟ ଆମର ଚେୟାରମ୍ୟାନ୍ ଭାଇଙ୍କ ସହଯୋଗରେ ନିଶ୍ଚୟ ଆମେ ମିଶିକିରି ମିଳିମିଶିକି ସବୁ କାମ କରିବୁ ଆଜ୍ଞା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ କିଛି ସ୍କିମ୍ କରିଛନ୍ତି, ସେଥିପାଇଁ ସେଇ ସ୍କିମ୍କି ଆମେ ୟୁଟିଲାଇଜ୍ କରିକିରି ମହିଳାମାନଙ୍କ ପାଖରେ ପହଞ୍ଚାଇ ପାରିବୁ। ସେଇଟାକୁ ଆମେ ପ୍ରଥମତଃ ମୂଳ ପ୍ରାଧାନ୍ୟ ଦେବୁ, ଗ୍ରାସରୁଟ୍ରେ କେମିତି ମହିଳାମାନଙ୍କର ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା।
ଆଜିର ମୁଁ ସବୁଠାରୁ ବେଶୀ ଖୁସି, ଆମର ଭାଇସ୍ ଚେୟାରମ୍ୟାନ୍ ସନ୍ଧ୍ୟାରାଣୀ ମହାନ୍ତି ବହୁତ ବଢ଼ିଆ ସୁନ୍ଦର ଲେଡ଼ି। ସେ ସମସ୍ତଙ୍କ ପାଇଁ କାମ କରିବେ, 29 ପଞ୍ଚାୟତ ପାଇଁ କାମ କରିବେ।
ମୁଁ ବର୍ତ୍ତମାନ ସ୍ୱାଗତ କରିବି ନବୀନ ପଟ୍ଟନାୟକକୁ ପ୍ରଥମ। ସେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାଙ୍କ ତତ୍ତ୍ୱାବଧାନରେ ଦେବାଶିଷ ସାମନ୍ତରାୟ ଆଉ ସମ୍ବିତ କୁମାର ରାଉତଙ୍କର ଆମେ ବା ବିଜୟ ଶଙ୍କର ଦାସଙ୍କ ତତ୍ତ୍ୱାବଧାନରେ ଆମର ତପନ କୁମାର ମହାନ୍ତି ଆଉ ଚଗଲା ବାବୁ ଆଉ ପ୍ରଭାତ ଭାଇ, ଟୁଟଲା ଭାଇ, ସମସ୍ତଙ୍କୁ ମୁଁ ନେଇ ଆମ ଦଳ ଟିମ୍ କାମ କରୁଛି। ମନୋଜ ଭାଇ ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ସେ ଗୋଟେ ବହୁତ ବଢ଼ିଆ ଲୋକ। ତାଙ୍କ ଭଳି ଗୋଟେ ଭାଇସ୍ ଚେୟାରମ୍ୟାନ୍ ଆମେ କରୁଛୁ। ସନ୍ଧ୍ୟାରାଣୀ ମହାନ୍ତି ବି ବହୁତ ବଢ଼ିଆ ଲେଡ଼ି, ସେ ବଢ଼ିଆ କାମ କରିବେ। ଆମେ ତାଙ୍କୁ ସ୍ୱାଗତ କରୁଛୁ। ସେ ବ୍ଲକ ତାଙ୍କ ପଛରେ ଆମେ ଅଛୁ, ସବୁ ସମୟରେ ତାଙ୍କ ପାଖରେ ଆମେ ଠିଆ ହେବୁ।
ସମସ୍ତ
ନାଇଁ, ଦଳ ଗୋଟାଏ, ବିଧାୟକ ଆମେ ବିଟ୍ରେ କରୁ। ଆମେ ଦଳ ଯାହା କରିଛୁ, ମନୋଜ କୁମାର ବେହେରା ସେ ଦଳର ବିଜେଡ଼ି ଦଳର ସଭା ଚେୟାରମ୍ୟାନ୍ ହେଇଛନ୍ତି। ସନ୍ଧ୍ୟାରାଣୀ ମହାନ୍ତି ହେଉଛନ୍ତି ସେଇ ବିଜେଡ଼ି ଦଳର। ଆମେ ଦଳ ଜମା କେବେ ବିଟ୍ରେ କରୁ। ନବୀନ ପଟ୍ଟନାୟକ ସହାୟତାରେ ଆମେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ କରୁଛୁ। ସର୍ବତ ସ୍ନେହ ଶ୍ରଦ୍ଧା ରହିଛି। ଯେହେତୁ ଆମେ ଭଲ କ୍ୟାଣ୍ଡିଡେଟ୍ ଦୁଇ ଜଣଙ୍କୁ ଦେଇଥିଲୁ, ସେଥିପାଇଁ ଆମେ ଜିତିଛୁ।